ପୁରୀ କଣାସ ରେ ତାନ୍ତ୍ରିକ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାସ ହୋଇଛି। ଏ ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। କଣାସ ଥାନା ମନ୍ଦାର ବସ୍ତି ଗାଁରେ ହୋଇଥିବା ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ପର୍ଦ୍ଦାଫାସ କରିଛି ପୁରୀ ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଗଠିତ ଏକାଧିକ ଟିମ୍ ସିସିଟିଭି ଓ ବୈଷୟିକ ତଥ୍ୟ ଆଧାରରେ 3 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ତାପଙ୍ଗ ଅଞ୍ଚଳର ରାଜକିଶୋର ସାହୁ, ସୁରେଶ ସାହୁ ଓ କେନ୍ଦ୍ରାପଡ଼ାର ସତ୍ୟବ୍ରତ ମଲ୍ଲିକ। ସେମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ହତ୍ୟାରେ ବ୍ୟବହୃତ ଛୁରୀ, ଗୋଟିଏ ବାଇକ୍ ଜବତ ହୋଇଛି। ତେବେ ହତ୍ୟା ପଛରେ ପ୍ରେମ, ପ୍ରତାରଣା, ଟଙ୍କା ଆଦାୟକୁ କେନ୍ଦ୍ର କରି ଏ ଘଟଣା ଘଟିଥିବା ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପୂର୍ବ ପ୍ରସ୍ତୁତି ମୁତାବକ ରାଜକିଶୋର ଆଣିଥିବା ଛୁରୀରେ ପରଶୁରାମର ପେଟକୁ ଭୁସି ଦେଇଥିଲା। ପରେ ଗାମୁଛାରେ ହାତ ଗୋଡ଼ ବାନ୍ଧି ସାଙ୍ଗରେ ଆଣିଥିବା ପେଟ୍ରୋଲ ପକାଇ ତାନ୍ତ୍ରିକ ପରଶୁରାମଙ୍କୁ ଜିଅନ୍ତା ଜାଳି ଦେଇ ଫେରାର ହୋଇଯାଇଥିଲେ। ତେବେ ହତ୍ୟାକାଣ୍ଡ ଦିନ ତାନ୍ତ୍ରିକ ପରଶୁରାମଙ୍କ ପତ୍ନୀ ତାଙ୍କ ପୁଅକୁ ଭେଟିବାକୁ ଭୁବନେଶ୍ୱର ଯାଇଥିଲେ। ତେବେ ପରଶୁରାମଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ସହ ଫୋନ୍ରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ବନ୍ଦ ଥିଲା। ସେ 13 ତାରିଖରେ ଘରେ ପହଞ୍ଚିବା ପରେ ଦେଖିଲେ ଯେ ତାଙ୍କ ସ୍ୱାମୀଙ୍କ ଅଧା ପୋଡ଼ା ମୃତ ଶରୀର ଘରେ ପଡ଼ି ରହିଛି। ଏନେଇ କଣାସ ଥାନାରେ ଅଭିଯୋଗ ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିଲା। ବିଭିନ୍ନ ଦିଗକୁ ତଦନ୍ତ ପରେ ଏହି ହତ୍ୟାକାଣ୍ଡ ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। Bureau report, Odisha digital news.